ଦଳ ଯାକୁ ନିଷ୍ପତ୍ତି ନେଇଥିଲେ, ଦଳର ନିଷ୍ପତ୍ତି କ୍ରମେ ଆମେ ଯାକୁ ନିଷ୍ପତ୍ତି ନିଆଯାଇଥିଲା ତାକୁ ଦେଇଛୁ।
ଜ୍ୟୋତିଷ ରଥଙ୍କୁ ଭୋଟ ଦେବେ?
ହାଇ ସାହେବ, ପାର୍ଟି ନିର୍ଦ୍ଦେଶ ଆମେ କ'ଣ କରିବୁ? ପାର୍ଟି ନିର୍ଦ୍ଦେଶ।
ନା, ଜ୍ୟୋତିଷ ରଥଙ୍କୁ ଭୋଟ ଦେବେ।
ହଁ।
ବହୁତ ଦ୍ୱନ୍ଦ୍ୱ ଦେଖାଦେଉଛି ଯେ କିଛି ଚର୍ଚ୍ଚା ହେଉଛି ଯେ କଂଗ୍ରେସରୁ କ୍ରସ୍ ଭୋଟିଂ ହେଉଛି, କିଛି ବିବାଦ ଦେଖାଦେଉଛି। କ'ଣ ମାନେ ଘଟଣା କ'ଣ?
ଦେଖନ୍ତୁ ଭାଇ, କାର ମତ କ'ଣ, ଆମେ କ'ଣ କହିପାରିବା କାର ମତ?
ଆପଣ ଦୁଇ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା କଥା ଆସୁଛି, ପିସି ସଭାପତି ମଧ୍ୟ ଆପତ୍ତି ଉଠେଇଛନ୍ତି, ସେମାନେ ଦେବେନି କଥା ମଧ୍ୟ ସାମ୍ନାକୁ ଆସୁଛି।
କ'ଣ କହିଲେ?
ଆପଣ ଦୁଇ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା କଥା ସାମ୍ନାକୁ ଆସୁଛି, ଅଭିଯୋଗ ମଧ୍ୟ ଆସୁଛି, ପିସି ସଭାପତି ମଧ୍ୟ ଆପତ୍ତି ଉଠେଇଛନ୍ତି, ଆଉ ହେଇପାରିନାହାନ୍ତି।
ସେଇଟା ତ ମୁଁ ପରେ ଗଲି ଭୋଟ ଦେବାକୁ। ମୁଁ ତ ଆମ ଏଜେଣ୍ଟ ଯିଏକି ପିସି ସଭାପତି ଏଜେଣ୍ଟ ଅଛନ୍ତି, ଏଜେଣ୍ଟ ଥିଲେ ଦଳ ତରଫରୁ, ଆଉ ତାଙ୍କର ଭୋଟ ସରିଲା ପରେ ମୁଁ ଯାଇଥିଲି। ଆଉ ତାଙ୍କେ ଯାହା କରିଛନ୍ତି ସେ ପିସି ସଭାପତି ଦଳର ନିଷ୍ପତ୍ତି ନେବେ।
ସିଏ ମଧ୍ୟ ପ୍ରଶ୍ନ ଉଠେଇଥିଲେ। ତ ଚର୍ଚ୍ଚା ହେଉଛି ଯେ ସଫିଆ ଦେବେ କି ନାହିଁ, ଏବେ ବି ସସ୍ପେନ୍ସ ଲାଗି ରହିଛି।
ସେ ଆସିଲା ପରେ ଜଣାପଡ଼ିବ। ସେ ତ ଆସୁଛନ୍ତି ବୋଲି କହିଲେ, ଖବର ପାଇଲି।
ନା, ଦଳ ହ୍ୱିପ୍ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ?
ସେଇଟା ମୁଁ କେମିତି କହିଦେବି? ସେଇଟା ଯେଉଁ ମୁଖିଆ ମାନେ ଯେଉଁ ଅଛନ୍ତି ସେମାନେ କହିବେ।
ଖବର ଆସୁଛି ଭକ୍ତ ଦାସ ଆପତ୍ତି ଉଠେଇଛନ୍ତି।
ମୁଖିଆ ଆମର ମୁଖିଆ ମାନେ ସେମାନେ ନିଷ୍ପତ୍ତି ନେବେ, ଯୋଉଟା କହିବେ କ'ଣ ତାଙ୍କ ଉପରେ ରହିଲା, ଦଳ ନିଷ୍ପତ୍ତି ନେବ ଯୋଉଟା।
ରମେଶ ଜେନା ଆଉ ଦାଶରଥି ବାହାରେ ଭୋଟ ଦେଇଛନ୍ତି। ଆଜ୍ଞା, ଦାଶରଥି ବାମା ଆଉ ରମେଶ ଜେନା ବାହାରେ ଭୋଟ ଦେଇଛନ୍ତି, ଭକ୍ତ ଦାସ ଆପତ୍ତି ଉଠେଇଛନ୍ତି।
ମୁଁ ଯେତେବେଳେ ମୋର ଭୋଟ ମୁଁ ପରେ ଦେଲି, ସେମାନେ ଆଗରେ ଦେଇଥିଲେ, ଆମେ ପରେ ଗଲୁ। ଆମେ ଧାଡ଼ି ବାନ୍ଧିଥିଲୁ ତ ପରେ ଗଲୁ।
ଆପଣ କନଫିଡେଣ୍ଟ ଅଛନ୍ତି କି ଯେ କଂଗ୍ରେସର 14ରୁ 14 ବିଧାୟକ ଦେବେ ବୋଲି ଭୋଟ?
ଆମେ ତ ନିଶ୍ଚିତ ଭାବରେ କନଫିଡେନ୍ସରେ ହିଁ ଅଛୁ।
କିଛି ଏପଟ ସେପଟ ହେବନି?
କନଫିଡେନ୍ସରେ ଅଛୁ। ହେଲା ଭଳିଆ ତ ଲାଗୁନାହିଁ ଆମକୁ।